କାମ ହେଲା ପେଟ୍ରୋଲରେ ପକେଇବା। ହଠାତ୍ ଦିନେ ଧଳା କଲରର ଲମ୍ବା ଫ୍ଲାଟ୍ କାର ଲାଗିଲା। ସେ ପେଟ୍ରୋଲ କାରଟାକୁ ଦେଖୁଥାଏ, ଆଗକୁ ପଛୁଥାଏ, ପଛପଟେ ଯାଇ ଟିକେ ଅନଉଥାଏ। ଗାଡ଼ି ଭିତରେ ଗୋଟେ ଟୋକା ବସିଥିଲା। ସେ ପେଟ୍ରୋଲ ପକେଇଲା ପରେ ସେ ଟୋକା ପଚାରିଲା, "କାର ପସନ୍ଦ ଆସୁଛି?" "ୟେସ୍।" "କାରର ମାଲିକ ହବୁ?" 18 ବର୍ଷର ଟୋକା କହିଲା, "ମୁଁ କୋଉଠି, କାରର ମାଲିକ କୋଉଠି? ମୁଁ ମାସକୁ ପେଟ୍ରୋଲ ପକେଇଲେ 5000 ଟଙ୍କା। ୟେସ୍ ନା ନୋ? ମାଲିକ କୋଉଠି ହେବି?" ଧ୍ୟାନ ସେ ଶୁଣନ୍ତୁ ସାର୍। ଏଗେନ୍ ସେ ଟୋକା କହିଲା, "ଯଦି ତୁ ଚାହୁଁଛୁ ମାଲିକ ହବା ପାଇଁ, ତ ପେଟ୍ରୋଲ ପମ୍ପ କାମ ସରିଲା ପରେ ଗୋଟେ ଭିଜିଟିଂ କାର୍ଡ ଫୋପାଡ଼ିଲେ ଆସେ, ତୁ ଭେଟେ।" ବଟ୍ ସିଏ ସେ ଭିଜିଟିଂ କାର୍ଡ ଦେଖିଲା, ମନେ ମନେ ଭାବିଲା। ଏଗେନ୍ କଣ ପଚାରିଲା? "ମୁଁ କୋଉଠି, କାର୍ଡ କୋଉଠି?" ଭିଜିଟିଂ କାର୍ଡ ଫୋପାଡ଼ିକି ଚାଲିଗଲା। ଏଗେନ୍ 2 ବର୍ଷ ପରେ ଆଉ ଗୋଟେ ରେଡ୍ କଲର, ଭେଲଭେଟ କଲର, ରେଡ୍ colour, ପୁରା ଜବରଦସ୍ତ କାର ଲାଗିଲା। ସେଇ 18 ବର୍ଷର ପିଲାକୁ କେତେ ବର୍ଷ ହେଇଛି? 20 ବର୍ଷ। ଏଗେନ୍ ସେ କାରକୁ ପୋଛିଲା, ଦେଖିଲା ନୂଆ କଲରର କାର, ବଢିଆ, ପେଟ୍ରୋଲ ପକେଇଲା। ଏଗେନ୍ ସେ କାରର ମାଲିକ ଆସିଲେ, "ବେଟା, କାର ପସନ୍ଦ ଆସୁଛି ନା?" "ବହୁତ ବଢିଆ। କାର ନବାକୁ ଚାହୁଁଛୁ?" ଧ୍ୟାନ ଦିଅ, ସେ ଏଗେନ୍ ଯେମିତି ସ୍ମାଇଲ, ଯେମିତି ଟିକେ ସ୍ମାଇଲ କରିଛି, ଠାଇନା ଗୋଟେ ଚାପଡ଼ା ଦେଇଛନ୍ତି। ଏଗେନ୍ ସେ 20 ବର୍ଷର ଟୋକା ପଚାରିଲା, "କଣ ମୋର ଭୁଲ ହେଲା?" "ରେ ମୂର୍ଖ, କାର ଯଦି ମାଲିକ ହବାର ଥିଲା, 2 ବର୍ଷ ତଳେ ଜଣେ ପେଟୁ ମୋଟା ଲୋକ ଆସିଥିଲେ, ତା ନାଁ ହଉଛି ଅଶୋକ ଜେନା, ଭେଷ୍ଟିଜ କାର୍ଡ ଦେଇଥିଲେ। ଧ୍ୟାନ ଦିଅ, ତୋତେ ରେଷ୍ଟ ସମୟରେ ଭେଟେ ବୋଲି କହିଥିଲେ, ତୁ ଭେଟିନୁ, ବଟ୍ ମୁଁ ଭେଟିଥିଲି। ଆଜି ସେ ରେଡ୍ କଲରର ମାଲିକ ମନୋରମା ମ୍ୟାଡମ। ଧ୍ୟାନ ଦିଅନ୍ତୁ, ସେହି କାରର ଇନଫ୍ଲୁଏନ୍ସ ଆଜି ଦୁନିଆକୁ ପରିବର୍ତ୍ତନ କରିବେ। ଆପଣମାନେ ସତରେ ଯଦି କାର ଚାହୁଁଛନ୍ତି, ଚିନ୍ତା କଲେ କିଛି ହବନି ସାର୍, ଚିନ୍ତା କଲେ କିଛି ହବନି, ଭାବିଲେ କିଛି ହବନି। ଆପଣଙ୍କ ପାଖରେ ବି ସେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ବି ସେ ନଲେଜ ଅଛି, ଭଗବାନ ଆପଣଙ୍କୁ ବି ସେ ଦକ୍ଷତା ଦେଇଛନ୍ତି। ତାକୁ ଟିକେ ଟ୍ୟୁନିଂ କରିବା ଦରକାର, ତାକୁ ଟିକେ ସାଇନିଂ କରିବା ଦରକାର। ଏମାନଙ୍କ ସହିତ ମିଶନ୍ତୁ ଭାଇ। ଯେତେବେଳେ ମୁଁ ବି କୁହେ, ଯେତେବେଳେ ମୁଁ ମିଟିଂରେ କୁହେ, ଅଜୟ ସାହୁର ସ୍ପିଚ୍ ନ କହି ନ ସହିପାରେ। 22-23 ବର୍ଷର ଟୋକା ଏ ଚିକିଟି ଏରିଆରେ ପେପର ଘରେ ଘରେ ବିକୁଥିଲା। ସେ ଅଜୟ ଭାଇ ଟିକେ ଆସିବେ କି? ଅଜୟ ଭାଇ ଦେଖନ୍ତୁ, ଚିକିଟି ବାଲା ବୋଲି ପରିଚୟ ହେଉଥାଏ ସାର୍। ଆମେ ଚିହ୍ନିନୁ ଆପଣଙ୍କ ଏରିଆରେ ସାର୍, ବଟ୍ ଗୋଟେ ସେକେଣ୍ଡରେ ନେଇଥିବା ଡେସିସନ ତା ଲାଇଫକୁ ଆଜି 180 ଡିଗ୍ରୀ ଚେଞ୍ଜେସ୍ କରିଦେଇଛି ସାର୍, 180 ଡିଗ୍ରୀ ଚେଞ୍ଜେସ୍ କରିଦେଇଛି ସାର୍। ଆଜି ସେ ପିଲା 10 ଲକ୍ଷ ଟଙ୍କାର ସୁଇଫ୍ଟ ଗାଡ଼ିର ମାଲିକ। ଲାଷ୍ଟ ମନ୍ଥର ଚେକ୍ କେତେ ଥିଲା ସାର୍, ପଚାରିବା।
ଲାଷ୍ଟ ମନ୍ଥର ସାର୍ ଚେକ୍ ଥିଲା 63,351।
କେତେ ସାର୍? କୋଉ କଲରର ଗାଡି ସାର୍ ଚଢୁଛନ୍ତି? ତା ନାଁ କଣ?
ମାରୁତି Suzuki red colour Swift.
ଧ୍ୟାନ ଦିଅନ୍ତୁ, ଯଦି ଏ ପେପର ବିକା 23 ବର୍ଷର ପିଲା ଯଦି ଆଜି କାର ଆଚିଭର 50,000ରୁ ଅଧିକ ଇନକମ୍ କରିପାରିଲା, ଆମେ କରିପାରିବା ନା ନାହିଁ ସାର୍? ୟେସ୍ ନା ନୋ ସାର୍?
Yes.
Yes ନା ନୋ ସାର୍?
Yes.
ତେଣୁ ମୁଁ ଆପଣଙ୍କୁ ଦିଲ ସେ ଇନଭାଇଟ୍ କରୁଛି, ଦିଲ ସେ। ଲକ୍ଷ୍ମଣ ସାର୍ ଯୋଉ କହିଲେ, ଆପଣ ଯୋଉ ବିଜନେସ କରନ୍ତୁ, ଯୋଉ ଚାକିରି କରନ୍ତୁ, ଯୋଉ ଘର କାମ କରନ୍ତୁ, ପାଠ ପଢନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯୋଉ କରନ୍ତୁ କରନ୍ତୁ, ଆପଣଙ୍କ ଖରାପ ସମୟ, ୱେଷ୍ଟ ସମୟ ଆମକୁ 2 ଘଣ୍ଟା 3 ଘଣ୍ଟା ଦିଅନ୍ତୁ। ଆପଣଙ୍କୁ 2 ବର୍ଷରୁ 3 ବର୍ଷ ଭିତରେ ଆମେ ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କ ପସନ୍ଦର କାର, ଆପଣଙ୍କ ପସନ୍ଦର ଘର, ଆପଣଙ୍କ ପସନ୍ଦର ରୟାଲିଟି ଇନକମ୍, କେତେ ଇନକମ୍ କରିବେ ମନ୍ଥଲି, ଆପଣ ନିଜେ ନିଜେ ଚେକରେ ଲେଖିବେ। ରେଡି ଅଛନ୍ତି?
Yes.
Ready ଅଛନ୍ତି?
Yes.
Thank you very much. ଆଉ ସମୟ ବେଶୀ ନଉନି, ସମସ୍ତେ କୁଆଡେ? Yes no sir?
Yes, sir.
Thank you, wish you health. ଆଜି ମନୋରମା ମ୍ୟାଡମ ପାଇଁ ଗର୍ବ କରିବା ଦରକାର, କାରଣ ଏ ଯେ ଲେଡି ହିସାବରେ ଦେଖନ୍ତୁ, ଭଗବାନ ବହୁତ ଶକ୍ତି ଦେଇଥାଏ ନାରୀ ଶକ୍ତିକୁ, ବହୁତ ଶକ୍ତି। ଯନ୍ତ୍ରଣାରୁ ଷ୍ଟାର୍ଟ କରି, ସାହସରୁ ଷ୍ଟାର୍ଟ କରି, ଧୈର୍ଯ୍ୟ ଯେ ଆମେ ପୁଅ ପିଲା ଯେତିକି ଧରିପାରିବାନି, ଲେଡିସ୍ ମାନେ ତାର ବହୁତ ଶକ୍ତି ଭଗବାନ ଦେଇଥାଏ। ବଟ୍ ଆମେ ତାଙ୍କୁ ତାଙ୍କ ଶକ୍ତିକୁ ଇମ୍ପ୍ଲିମେଣ୍ଟ ନ କରି ଚାରିକାନ୍ଥ ଭିତରେ ତାକୁ ବାନ୍ଧି ଦେଇଛେ। ଆମେ ଭାଇ ସୁଯୋଗ ଦେବା ଦରକାର। ଆମ ସ୍ତ୍ରୀ ମାନଙ୍କର ବି କିଛି କରିବା ପାଇଁ ଇଣ୍ଟେନସନ ଅଛି। ଚାରିକାନ୍ଥ ଭିତରୁ ବାହାରି ମୁଁ ବି କିଛି କରିବି, ମୁଁ ବି ମୋ ପିଲାମାନଙ୍କୁ ସେଭରେ ଯତ୍ନ ନେଇପାରିବି, ମୋ ପିଲାମାନଙ୍କର ଏଜୁକେସନରେ ସପୋର୍ଟ କରିପାରିବି, ମୋ ପିଲାମାନଙ୍କର ଲାଇଫରେ ଗ୍ରୋଥ କରିବାରେ ସପୋର୍ଟ କରିପାରିବି। ଯେତେ ଜଣ ବି ମ୍ୟାରେଜ କରିଛନ୍ତି, ଥରେ ତ ଶାନ୍ତିରେ କଥା ହେବାକୁ ଦିଅନ୍ତୁ ନିଜ ନିଜର ଲେଡି ସହିତ।